ବିଜେଡି ସରକାର ଓ ପ୍ରଶାସନ ଛାତିରେ ହାତ ଦେଇ କହିପାରିବେନି ପିଇବା ପାଣିର ସମସ୍ୟା ଦୂର ହୋଇଛି ବୋଲି। ବିକାଶର ନାରା ପିଟୁଥିବା ପ୍ରଚାର ଓ ପ୍ରସାର ଏବଂ କୋଟି କୋଟି ଟଙ୍କାର ଭିତ୍ତିପ୍ରସ୍ତର ଓ ଏଷ୍ଟିମେଟ୍ ହୋଇ ଜିଲ୍ଲାର ବିଭିନ୍ନ ବ୍ଲକରେ ଅଧାପନ୍ତରିଆ, କାର୍ଯ୍ୟରେ ଆସୁନଥିବା ପାଣି ଟାଙ୍କି, ନିମ୍ନମାନର ଅସମ୍ପୂର୍ଣ୍ଣ ମେଗା ୱାଟର ପ୍ରୋଜେକ୍ଟ ଏବଂ ନେତା, ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ତଥା ବସୁଧା ଯୋଜନା ଫେଲ୍ ମାରିବା ହେତୁ ଆଜିର ବିଜେଡି ସରକାର ଓ ପ୍ରଶାସନ ଛାତିରେ ହାତ ମାରି କହିପାରିବେନି ଯେ ରାୟଗଡ଼ା ଜିଲ୍ଲାବାସୀଙ୍କ ମୌଳିକ ଅସୁବିଧା ବୁନ୍ଦେ ସ୍ୱଚ୍ଛ ପିଇବା ପାଣିର ସମସ୍ୟା ଦୂର ହୋଇଛି ବୋଲି। ଅନ୍ୟ ବ୍ଲକରେ ଆଜି ବି ଲୋକେ ଝରଣା, ନାଳ, ପୋଖରୀ ତଥା ଅସ୍ୱସ୍ଥ୍ୟ ପରିବେଶରୁ ପିଇବା ପାଣି ସଂଗ୍ରହ କରି ବ୍ୟବହାର କରୁଥିବା ସ୍ଥଳେ ଗତ କିଛିଦିନ ତଳେ ମୁନିଗୁଡ଼ା ବ୍ଲକର ପାତ୍ରଗୁଡ଼ା ପଞ୍ଚାୟତବାସୀ ପିଇବା ପାଣି ପାଇଁ ବିକ୍ଷୋଭ ପକାଇଥିବା ବେଳେ ଆଜି କୋରଡ଼ାବନ୍ଧର ସମୂହ ଜନସାଧାରଣ ପିଇବା ପାଣି ପାଇଁ ବ୍ଲକକୁ ଆସି ହୋହାଲ୍ଲା କରି 7 ଦିନ ଭିତରେ ପିଇବା ପାଣିର ସମସ୍ୟା ଦୂର ନହେଲେ ପଞ୍ଚାୟତରେ ତାଲା ପକାଇବା ସହ ରାଜରାସ୍ତା ବନ୍ଦ କରିଦେବେ ବୋଲି ଧମକ ଦେଇଛନ୍ତି। ବିଡିଓ ଅନୁପସ୍ଥିତ ଥିବାବେଳେ ବଡ଼ବାବୁ ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ ଓ ଜେଇ ଯାଇ ସମସ୍ୟାର ସମାଧାନ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଦେଖିବାକୁ ବାକି ରହିଲା ପ୍ରଶାସନର ଆନ୍ତରିକତା ଓ ସ୍ଥାୟିତ୍ୱ ଉପରେ।
ଆମର ପାଣି ଅସୁବିଧା ହେଇଛି ଆଜ୍ଞା।
କେମିତି କାହାକୁ ଜଣେଇଛ ନା ନାଇଁ ବ୍ଲକ ପ୍ରଶାସନକୁ?
ଆମେ ଜଣେଇଲେ ହେଲେ ଆମର କଥା ସରୁଛି କି ଆଜ୍ଞା? ଜେଇକୁ ବି କହିଛୁ, ସରପଞ୍ଚକୁ ଜଣେଇଲୁ, କିଏ ଆମର କଥା ବୁଝିପାରବା ନା। ଆମେ କେମିତି କରବା, କୋଉଠି ପାଣି ଖାଇବା ବୋଲି କରି ଆମେ ବ୍ଲକକୁ ଆସିଛୁ। ହେଲେ ବ୍ଲକକୁ ଆଇଲେ ମଧ୍ୟ ବ୍ଲକରେ କିଏ ନାହାନ୍ତି। କୋଉଠି ମିଟିଂ ଯାଇଛନ୍ତି, କୋଉ ଗାଁକୁ ଯାଇଛନ୍ତି, କିଏ ଖାଇବାକୁ ଯାଇଛନ୍ତି ବୋଲି କୁହାହେଇଛି। ଆମକୁ ଦେଖିକରି କୁଆଡ଼େ ଗଲେ କି ଆମକୁ ଜଣା ନାହିଁ।
ପାଣି ତ ଅସୁବିଧା ଅଛି।
ପାଣି କେତେ ଦିନ ହେଲା ଧରି ଅସୁବିଧା?
ପାଣି ତ 6 ମାସ ହେଲା ନା ଆଜ୍ଞା, ପାଣି ନାହିଁ, କିଛି ନାହିଁ।
ହେଲେ ଏ ବିଷୟରେ କାହାକୁ ଜଣେଇଛ?
ଏ ବିଷୟ ପାଇଁ ବିଡ଼ିଓ ଜଣେଇ ଆଇଲୁ ଆଜ୍ଞା। 11ଟାରୁ ଆସିକରି ଏବେ ଘଣ୍ଟେ ହେଇଆଇଲାଣି।
ତା ଆଗରୁ
ଜଣେଇଛୁ।
ଆଗେ ଜଣେଇଛୁ ଆଗେ ଜଣେଇଲୁ, ଆଇଲେ, ଦେଖିଲେ, ତାପରେ ଦେଖିକରି ନା ଆଉ ପାଣି ସୁବିଧା କରିବୁ, ପାଣି ସୁବିଧା କରିବୁ ବୋଇଲେ, କିଛି ସୁବିଧା ନାହିଁ, କରୁନାହିଁ ଆଜ୍ଞା। ତାପରେ ଦେଖ, ଏବେ କାଲି ସରପଞ୍ଚ କହିଲୁ ସେ ମିଟିଂ, ବାବୁ ଏଠି ପାଣି ପୁଣା ପାଣି ମିଟିଂ ପାଇଁ ଏତେ ନାହିଁ, ଏମିତି ସେମିତି ବୋଇଲେ କହିଲେ, ସେ ସରପଞ୍ଚ ବି ଯାଇଲେ ନାହିଁ। ଜଗିଛୁ, ଘଣ୍ଟେ ହେଇ ଆଇଲାଣି। ଆମେ ଖାଦ୍ୟ ନାହିଁ, ପିଦ୍ୟ ନାହିଁ, ଖାଇକି ନ ଖାଇନୁ, ପଳେଇ ଆଇଲୁ।
ରାୟଗଡ଼ାରୁ ଜିଲ୍ଲା ସାମ୍ବାଦିକ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।